ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ରବି ଗ୍ରହଙ୍କୁ କୁହାଯାଇଛି ଗ୍ରହରାଜ। ରାଜା ହେଉଛନ୍ତି ରବି। ରବି ହେଉଛନ୍ତି ଆମର ହାର୍ଟ। ଆମର ଲାଇଫ୍ ହେଉଛି ହାର୍ଟ। ହାର୍ଟ ବନ୍ଦ ତ, ହାର୍ଟ ବିଟ୍ ବନ୍ଦ ତ ସବୁ ଲାଇଫ୍ ଖତମ। ତେଣୁ ରବିଙ୍କୁ ରାଜା ଯେହେତୁ ସ୍ଥାନ ଦିଆଯାଇଛି, ରାଜାଙ୍କର ଛତ୍ର ଛାୟାରେ ଯଦି ରହିବେ କିଛି ଅସୁବିଧା ହେଇନଥାଏ। ତେଣୁ ଆପଣ ସବୁ ଛୋଟ ଛୋଟ ସୋଲଜର କିମ୍ବା ଆଉ ସବୁ ଯିଏ ଅଛନ୍ତି ୱାର୍କର, ତଳ ଲୋକଙ୍କ ସହିତ ଭରସାରେ ତାଙ୍କ ଛତ୍ର ଛାୟାରେ ରହିବା, ରାଜାଙ୍କ ଛତ୍ର ବହୁତ ଡିଫରେଣ୍ଟ। ସେଥିପାଇଁ କି ଆପଣ ରାଜା ହେଉଛନ୍ତି ଯେ ଗ୍ରହରାଜ ରବି ନାରାୟଣ, ସୂର୍ଯ୍ୟ ନାରାୟଣଙ୍କର ପ୍ରଭାବ ହେଉଛି ଆମର ହାର୍ଟ, ଆମ ସୂକ୍ଷ୍ମ ଶରୀର, ଆମର ସୋଲ୍ ମଧ୍ୟ କୁହାଯାଏ। ଏଣୁ ସେଇଥିପାଇଁ କି ଆପଣ ହାର୍ଟ ସହିତ କନେକ୍ଟ, ହାର୍ଟ ବିଟ୍ ଡେଲି ଶୁଣନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ଉଦୟ ସୂର୍ଯ୍ୟ ଯେତେବେଳେ ହେଉଛି ଅରେଞ୍ଜ କଲର୍ ଆସୁଛି, ସେଇ ଅରେଞ୍ଜ କଲର୍ର ଏନର୍ଜି ନିଅନ୍ତୁ, ଆପଣଙ୍କୁ ଇନ୍ସପାରେସନ୍ ମିଳିବ। ଖୁଦ୍ ନିଜେ ନିଜର ହିଁ ଇନ୍ସପାରେସନ୍ ହେବେ। ଆଉ ଆପଣ ଗୁରୁ ଯେଉଁ ଭଗବାନ ଡେଲି ଦେଖା ଦେଉଛନ୍ତି, ଯେଉଁ ଭଗବାନ ଆମକୁ ଏନର୍ଜି ଦେଉଛନ୍ତି ବଞ୍ଚିବା ପାଇଁକି, ସବୁ କିଛି ଦେଉଛନ୍ତି। ସୂର୍ଯ୍ୟ ନଥିଲେ ଗଛ ହେବନି, ଗଛ ନହେଲେ ଆମେ ଖାଇପାରିବାନି, ପବନ ହେବନି। ତେଣୁ ସୋଲାର ଏନର୍ଜି ହେଉଛି ବହୁତ ଭାଇଟାଲ ଏନର୍ଜି। ସେଥିପାଇଁକି ଆପଣ ଆତ୍ମା ସହିତ ରହିବା ସହିତ ଡେଲି ସୂର୍ଯ୍ୟ ଗଡ଼କୁ, ଭଗବାନଙ୍କୁ ପୂଜା କରନ୍ତୁ, ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ଈଶ୍ୱର ତାଙ୍କର ଲୀଳା କରୁଛନ୍ତି। ଈଶ୍ୱରଙ୍କ ଲୀଳାରେ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ସୃଷ୍ଟି ହେଇଛି। ସେମିତି ଈଶ୍ୱରଙ୍କ ଲୀଳାରେ ପାର୍ଟିସିପେଟ୍ ଆମେ କରୁଛୁ, ଭୁଲନ୍ତୁ ନାହିଁ। ଈଶ୍ୱର ଯେମିତି ଏନ୍ଜୟ କରୁଛନ୍ତି, ଖେଳୁଛନ୍ତି, ସେମିତି ବି ଲାଇଫ୍କୁ ଗୋଟେ ଗେମ୍ ଭଳି ଭାବି ଖେଳନ୍ତୁ, ଲୀଳା କରନ୍ତୁ। ସବୁ ଗୋଟେ ଗୋଟେ ଆମେ ଷ୍ଟେଜ୍ରେ ବିଭିନ୍ନ ପ୍ରକାର ଗେମ୍ ଖେଳୁ ବା ଅଭିନୟ କରୁ। ଯେମିତି ସେକ୍ସପିୟର କହିଛନ୍ତି, ଆମେ ଗୋଟେ ଏଇଟା ହେଉଛି ଗୋଟେ ରଙ୍ଗମଞ୍ଚ, ଆମେ ସବୁ ନିଜ ନିଜର ପାର୍ଟ ସବୁ ନିଭେଇକି ଯାଉଛୁ। କେତେବେଳେ ଗୋଟେ ବିଭିନ୍ନ ଆମେ ରୋଲ୍ କରିବାକୁ ପଡ଼ୁଛି। The best roll କଲେ ଆୱାର୍ଡ଼ ମିଳିବ। ଆଉ ସେ ଆୱାର୍ଡ଼ଟା ଲୋକଙ୍କୁ, ବାହାର ଲୋକଠାରୁ ନେବାକୁ ଚାହୁଁଛନ୍ତି ଯଦି, ଆପଣ ସ୍ଥୂଳ ଶରୀରରେ ରହିଗଲେ, ସବୁବେଳେ ବାହାର ଲୋକ ପାଇଁକି କରିବାକୁ ଚାହିଁବେ, ଯେଉଁଟାକି ପାୱାର, ପୋଜିସନ୍, ଖାଇବା ପିଇବା, ମ୍ୟାଟେରିଆଲ ଜିନିଷ, ଏଇଥିରେ ଆପଣ ବିଜି ରହିଯିବେ। ଯଦି ସେ ଆୱାର୍ଡ଼ଟା ଚାହୁଁଛନ୍ତି ଭଗବାନଙ୍କ ଠାରୁ ନେବା ପାଇଁକି, ଭଗବାନ ଆମ ଭିତରେ ଅଛନ୍ତି, ବାହାରେ ବି ସବୁଥିରେ ଅଛନ୍ତି, ଆମ ଭିତରେ ଅଛନ୍ତି। ତେଣୁ ଭିତରେ ଯେଉଁ ଭଗବାନ ଅଛନ୍ତି, ସେ ହେଉଛି ସୂକ୍ଷ୍ମ ଶରୀର ହିଁ ସହିତ କନେକ୍ଟ ହେଇପାରିବା, ସ୍ଥୂଳ ଶରୀରରେ କେବେ ବି କନେକ୍ଟ ହେଇପାରିବା ନାହିଁ। ସେଥିପାଇଁ କି ସୂକ୍ଷ୍ମ ଶରୀର ସହିତ ପ୍ରତିଦିନ କିଛି ସମୟ କନେକ୍ଟ ରୁହନ୍ତୁ। ସୂକ୍ଷ୍ମ ଶରୀର କନେକ୍ଟ ରହିବାକୁ ହେଲେ ଆମକୁ ଯଦି ଟାଇମ୍ ମିଳିବ ଆମେ ହେଇପାରିବା, ନଚେତ୍ ମେସିନ୍ ଭଳି ଆମ ଲାଇଫ୍କୁ ଆମେ କରିଦେଇଛେ। ଡେ ଟୁ ଡେ ଲାଇଫ୍କୁ ଅପଡ଼େଟ୍ କରିବା, ଏଇଥିରେ ବିଜି ରହିବା, ସବୁ ଏଇଥିରେ ଆମର ମ୍ୟାକ୍ସିମମ୍ ସମୟ ଚାଲିଯାଉଛି। ଯଦି ସୂକ୍ଷ୍ମ ଶରୀର ସହିତ ଯଦି ଯେଉଁମାନେ କନେକ୍ଟ ରୁହନ୍ତି, ବହୁତ ପିସ୍ ଫିଲ୍ କରନ୍ତି। ଆଉ ୟାକୁ ବହୁତ ଉନ୍ନତି କରିବା। ସୂକ୍ଷ୍ମ ଶରୀର ହେଉଛି ଆମର ସୋଲ୍, ଆମ କନସିୟସନେସ୍, ଆମର ଅବଚେତନ ମନ, ଯାହା ସବୁ ଅଛି, କନସିୟସନେସ୍, ଏଇସବୁ ହେଉଛି ସୂକ୍ଷ୍ମ ଶରୀର। ଏଣୁ ସୂକ୍ଷ୍ମ ଶରୀର ସହିତ ଯଦି ରେଗୁଲାର କନେକ୍ଟ ରହିବେ, ଖୁସି ଭିତରେ ଥାଏ, ବାହାରେ ନଥାଏ। ଆପଣ ଖୁସି ପାଇବେ ଆଉ ଶାନ୍ତି ବି ପାଇବେ, ଆଉ ଗୋଟେ ଏନର୍ଜି ଲେବୁଲର ଗୋଟେ ଲାଇଫ୍, ଫୁଲ୍ ଅନ୍ ଲାଇଫ୍ ଆପଣ ବଞ୍ଚିବେ। ଆପଣ ତ କାମ କରୁଛନ୍ତି ଅଲଗା ପାଇଁ, ବାହାରେ ଯାହା ସବୁ କରୁଛନ୍ତି, ସବୁ ଗୁଡ଼ାକ କାମ ହେଉଛି ଦିନେ ସବୁ ମେମୋରି ହେଇଯିବ, ଦିନେ ସବୁ ବ୍ଲାକ୍ ହୋଲ୍କୁ ଚାଲିଯିବ, ଏଇଟା ସବୁ ରହିବ ନାହିଁ। ତେଣୁ ରହିବ କେଉଁଟା? ଫରେଭର ରହିବ ଆମର ସୋଲ୍ ରହିବ ଏଣ୍ଡ ପର୍ଯ୍ୟନ୍ତ। ଯେତେ ଜନ୍ମ ନେଇ ନେଇକି ଆପଣ ଯେତେ ସାଧୁ ସନ୍ଥ ହୁଅନ୍ତୁ, ଡିଟାଚ୍ ହୁଅନ୍ତୁ, ଯାହା ବି ହୁଅନ୍ତୁ, ମୋକ୍ଷ ବି ପାଆନ୍ତୁ, ମୋକ୍ଷ ପାଇଲେ ମଧ୍ୟ ଶରୀର, ଆତ୍ମା ଆପଣଙ୍କର ଭଗବାନ ସହିତ କନେକ୍ଟ ହେଇଯିବ, ପୁଣି ଆଉ ଗୋଟେ ୱାର୍ଲଡ କରିବେ। ତେଣୁ ଆତ୍ମା ସହିତ କନେକ୍ଟ ରହିବା ହେଉଛି, ଆମ ଭିତରେ ଅଛି ଆତ୍ମା, ଆଉ ତା ସହିତ କନେକ୍ଟ ରହିବା ଡେଲି ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। ଏଇ ଛୋଟ ଛୋଟ ଷ୍ଟେପ୍ ହେଉଛି ଗୋଟେ, ଯେଉଁଟାକି କିଛି ସମୟ ସାଇଲେନ୍ସ ରୁହନ୍ତୁ, କିଛି ସମୟ କିଛି ବି ଥଟଲେସ୍ ହେଇଯାଆନ୍ତୁ, କିଛି ସମୟ ଆପଣ ମେଡ଼ିଟେସନ୍ କରନ୍ତୁ, ନିଜ ଭିତର ହାର୍ଟର ଶବ୍ଦ ଶୁଣନ୍ତୁ, ନିଜର ଚିନ୍ତା କରନ୍ତୁ କିଛି କ'ଣ ସବୁ ମୋର କରୁଛି। ଏସବୁର ସରିଲା ପରେ କିଛି ସମୟ କିଛି ବି ଚିନ୍ତା କରନ୍ତୁନି, କିଛି ବି ଚିନ୍ତା କରନ୍ତୁନି। ଯେଉଁ ସମୟ ରହିଲେ, ଯେତିକି ସମୟ ରହିଲେ, ସେତିକି ସମୟ ହିଁ ଆପଣ ଭଗବାନଙ୍କ ସହିତ କନେକ୍ଟ ହେଲେ। ଭଗବାନ ହେଉଛନ୍ତି ପାର୍ଟ ଅଫ୍ ସୋଲ୍, ତେଣୁ ଆପଣଙ୍କ ସୋଲ୍ ସହିତ କନେକ୍ଟ ହେଲେ। ଏଇଟା ଯେତେବେଳେ ଆପଣ ପ୍ରାକ୍ଟିସ୍ କରିବେ, ଯେଉଁଟା ପିଓର ଖୁସି, ପିଓର ଆନନ୍ଦ, ସେଇଟା ଆପଣ ଅନୁଭବ କରିବେ। ଆଉ ଆପଣ କିଏ କେଉଁ ଲେବୁଲର ହେଲେ ସେଇଟା ମ୍ୟାଟର୍ ନୁହେଁ। ଯିଏ ଯେତେରେ ଯାହାର ଯେତେରେ ପାୱାର ଅଛି ସେତେ ହେଇପାରିବ। ଗୋଟେ ୱିକ୍ ପର୍ସନ୍ 5 କିଲୋ ଜିନିଷ ଉଠେଇବ, ଗୋଟେ 100 କିଲୋ ୱେଟ୍ର ଲୋକ, ବଡ଼ି ବିଲ୍ଡର, ସିଏ 100 କିଲୋ ଉଠେଇବ। ଏଣୁ ତା ବଡ଼ିର କାପାସିଟି ଏଇଟା, ସେ ତାର ସେଇଟା ପ୍ରାକ୍ଟିସ୍ କରିଛି। ଇଏ ବି ଗୋଟେ ଲାଇଫ୍। କିନ୍ତୁ ରିଅଲ୍ ଲାଇଫ୍ ହେଉଛି, ଆମ ଲାଇଫ୍ର ମେନ୍ ଉଦ୍ଦେଶ୍ୟ ହେଉଛି ଯେଉଁଟାକି ସ୍ପିରିଚୁଆଲ ସହିତ କନେକ୍ଟ ହେବା। ଏ କନେକ୍ଟ ହେଲେ ଆପଣଙ୍କର ଲାଇଫରେ ସବୁବେଳେ ପ୍ରୋବ୍ଲେମ୍ ଆସିବ। ଭଗବାନ ବି ଜନ୍ମ ନେଇଛନ୍ତି, ସେ ବି ପ୍ରୋବ୍ଲେମରେ ଅଛନ୍ତି, ଆଉ ସେ ଭଗବାନ ମଧ୍ୟ ବି ଦୁଃଖ କଷ୍ଟ ପାଇଛନ୍ତି। କାରଣ ଏଇଟା ହେଉଛି ସେତେବେଳେ ଆମେ ମ୍ୟାଟେରିଆଲ ସହିତ କନେକ୍ଟ ହେଇଯିବା। ୟାକୁ ବି ଏନ୍ଜୟ କର, ଦୁଃଖ ବି ଆସିଲେ ମନେ ରଖନ୍ତୁ, ଦୁଃଖଟା ବହୁତ ଦିନ ରହେ ନା। କୌଣସି ଜିନିଷ ଅଧିକ ଦିନ ରହିବନି, ସବୁ ଏଣ୍ଡ ହେବ। ସେଥିପାଇଁ କି ଆପଣ ଲୀଳା କରନ୍ତୁ, ଏନ୍ଜୟ କରନ୍ତୁ ଲାଇଫକୁ। ପ୍ରତି ମୁହୂର୍ତ୍ତ, ଏଇ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଅଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, the best କରନ୍ତୁ। ଅଧା ରୁହନ୍ତୁ ନାହିଁ। ଅଧା ରହିଲେ ସବୁଗୁଡ଼ାକ ଅଧା ଅଧା ଲାଇଫ୍ ଏନ୍ଜୟ କରିଗଲେ। ସେଥିପାଇଁ କି ଟ୍ରାଏ କରନ୍ତୁ। ଖାଉଛି, ବହୁତ ଭଲ ଭାବରେ ଖାଇବି। ଶୋଇଛି, ପୁରା ଶାନ୍ତିରେ ଶୋଇବାକୁ। ଯଦି ସେ ଏଇ ହାବିଟଟା କେମିତି ହେବ? ଯେତେବେଳେ ଆପଣ ଯେଉଁ କାମ କରୁଛନ୍ତି, ସେଇ କାମରେ ଆପଣ ନିମଗ୍ନ ରହିଲେ। ଖାଇବା ବେଳେ ଟିଭି ଦେଖିବେନି, ନ୍ୟୁଜ୍ ପେପର ପଢ଼ିବେନି, ଅଲଗା ଭାବିବେନି, ଶାନ୍ତିରେ ଖାଇବେ। କେତେ ପରିଶ୍ରମ କରୁଛନ୍ତି, କେତେ ସୁନ୍ଦର ସେ ରୋଷେଇ କରାହେଇଛି। ଯଦି ଶାନ୍ତିରେ ଖାଇଲେ ଆପଣଙ୍କର ଛୋଟ ହାବିଟ୍ ଆରମ୍ଭ ହେବ। ହାବିଟ୍ କଲେ ଆପଣଙ୍କର ନେଚର୍ ଚେଞ୍ଜ ହେଇଯିବ। ସେଥିପାଇଁ କି ଯେତେବେଳେ ଲାଇଫରେ କିଛି ଡିଜାଷ୍ଟର ଆସୁଛି, କିଛି ପ୍ରୋବ୍ଲେମ୍ ହେଉଛି ଲାଇଫରେ, ଯଦି କୌଣସି ଏକଦମ ଅଧିକ ବଡ଼ ପ୍ରୋବ୍ଲେମ୍ ହେଉଛି, ଆପଣ ଭାବି ନିଅନ୍ତୁ ଏଇଟା ଦିନେ ଏଣ୍ଡ ହେଇଯିବ। ମୋତେ ଏଇ ପ୍ରେଜେଣ୍ଟରେ କ'ଣ କରିବାକୁ ଅଛି? ପ୍ରେଜେଣ୍ଟକୁ ଯଦି ସମ୍ଭାଳି ନେଲେ, ପ୍ରେଜେଣ୍ଟ ସହିତ ଯଦି କନେକ୍ଟ ହେଲେ, ଆଉ ପ୍ରେଜେଣ୍ଟ ଆପଣ ସେଇଟାକୁ ବେଷ୍ଟ ୟୁଜ୍ କରିବା ଶିଖିଲେ, ବାହାର ୱାର୍ଲଡ଼ ସହିତ ବଞ୍ଚନ୍ତୁ, କିନ୍ତୁ ଭିତର ୱାର୍ଲଡ଼ ସହିତ ଅଧିକ ବଞ୍ଚନ୍ତୁ। ଭିତର ହେଲେ ଆପଣ ନିଜେ, ମୁଁ, ସୋଲ୍। ତେଣୁ ତା ସହିତ କନେକ୍ଟ ରହିବା ବି ଡେଲି ବି କରନ୍ତୁ। ଡେଲି ଯେମିତି ବିଭିନ୍ନ କାର୍ଯ୍ୟ କରୁଛନ୍ତି, ଫ୍ୟାମିଲି ପାଇଁକି, ସୋସାଇଟି ପାଇଁକି କରୁଛନ୍ତି, ସେମିତି ନିଜ ପାଇଁକି କରନ୍ତୁ। ଯେତେବେଳେ ନିଜ ପାଇଁକି କରିବେ, ନିଜକୁ ସେଲ୍ଫ ଲଭ୍ କରିବେ, ଭଗବାନଙ୍କୁ ଭଲ ପାଇଲେ, ଆଉ ଭଗବାନ କୌଣସି ସ୍ୱରୂପ ହେଇକି ଯେଉଁଟା ଆମେ ମ୍ୟାନ୍ ମେଡ଼୍ କରିଛନ୍ତି ସେଥିରେ ନୁହଁ, ସେଟାକୁ ଆପଣଙ୍କୁ ଗୋଟେ ପ୍ରୋସେସ୍ ଯିବା ପାଇଁକି। କିନ୍ତୁ ଆପଣ ସବୁବେଳେ ନିଜ ଭିତରର ଯେଉଁ ଭଗବାନ ଅଛନ୍ତି, ତାଙ୍କ ସହିତ କନେକ୍ଟ ରହିବାକୁ ଟ୍ରାଏ କରନ୍ତୁ। ବହୁତ ଖୁସି ପାଇବେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣ ଗୋଟେ ବହୁତ ସୁନ୍ଦର ଅନୁଭବରେ ରହିବେ।
19 December, Monday. ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ଆଜି ଏକାଦଶୀ ଅଛି। ପୌଷ କୃଷ୍ଣ ଏକାଦଶୀ, ଶମ୍ଭୁ ଏକାଦଶୀ କୁହାଯାଏ। ଏକାଦଶୀରେ ଅନ୍ନ ଖାଇବା ଉଚିତ ନୁହେଁ। ଏକାଦଶୀରେ ଅଁଳା ରସରେ ସ୍ନାନ କଲେ ବହୁତ ଶୁଭ ହେଇଥାଏ। ଆଜି ଚିତ୍ରା ନକ୍ଷତ୍ର ଅଛି 10ଟା 29 ପର୍ଯ୍ୟନ୍ତ, ତାପରେ ଆସିବ ସ୍ୱାତି ନକ୍ଷତ୍ର ତୁଳା ରାଶିର। ସୂର୍ଯ୍ୟ ଉଦୟ ସମୟ 6ଟା 15, ସୂର୍ଯ୍ୟାସ୍ତ 5ଟା 11। ଆଜିର ଶୁଭ ସମୟ 6ଟା 19ରୁ 7ଟା 40, 9ଟା 12ରୁ 11ଟା 21, ସନ୍ଧ୍ୟା 7ଟା 46ରୁ 10ଟା 4। ଆଜିର ରାହୁକାଳ ସକାଳ 7ଟା 40ରୁ 9ଟା 1, କାଳବେଳା 7ଟା 40ରୁ 9ଟା 1, ବାରବେଳା 2ଟା 25ରୁ 3ଟା 46। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏକାଦଶୀରେ ତୁଳସୀ ତୋଳାଯାଏ ନା। ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆପଣଙ୍କର ଆଜି ବହୁତ ଲୋକ, ଅଲଗା ଲୋକଙ୍କ ସହିତ ଡିଲ୍ କରିବେ, କିଛି ଯାତ୍ରା ମଧ୍ୟ କରିବେ। କୌଣସି କାମ ଆଜି ହଠାତ୍ ଆପଣଙ୍କର କମ୍ପ୍ଲିଟ୍ ହେବ ବା ହେଇଯିବ କିଛି। ଓମ୍ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ଲୋନ୍ ଫାଇନାନ୍ସକୁ ନେଇକି କିଛି ଷ୍ଟେପ୍ ନେବେ। ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ହେଲ୍ଥ ଇସ୍ୟୁ କିଛି ଆସିପାରେ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଲାଲ ଚନ୍ଦନ କିମ୍ବା ଲାଲ ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଫ୍ରେଣ୍ଡ ସହିତ, ପିଲାଙ୍କ ସହିତ, ଫ୍ୟାମିଲି ସହିତ ଆଜି ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି କାମ ବି ଭଲରେ ହେଇଯିବ। ଆପଣ ଆଜି ଏଣ୍ଟରଟେନମେଣ୍ଟରେ ବି ଅଧିକ ଟାଇମ୍ ଦେବେ। କିଛି ଶିକ୍ଷା ବି ଲାଭ କରିବେ। ଆପଣ ଆଜି କିଛି ଧଳା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଖାଇବା ପିଇବା, ଫ୍ୟାମିଲି ଲାଇଫରେ ଆପଣ ଆଜି ବିଜି ରହିବେ। ନିଜର କିଛି ପର୍ସନାଲ କାମକୁ ଆଜି ଇଣ୍ଟରେଷ୍ଟ ଦେବେ। ଇଲେକ୍ଟ୍ରୋନିକ୍ସ ସାମାନ କିଛି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆର୍ଟିକଲକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି ଓଁ ନମଃ ଶିବାୟ ଜପ କରନ୍ତୁ। ସିଂହ ରାଶି, ଫାଇନାନ୍ସ ରିଲେଟେଡ଼ କିଛି ଚେଞ୍ଜ ହେବ। ବ୍ୟାଙ୍କ ଯାଇପାରନ୍ତି। ଆଜି କାହାକୁ ଫୋନ୍ କରିକି କଥା ହେଇକି କାମ ହାସଲ କରିବେ। ଏକ ଫ୍ରେଣ୍ଡ ବା କଲିକ୍ ଆପଣଙ୍କର ଷ୍ଟାଫ୍ ସହିତ ଭଲ ରହିବ। କିଛି ଗୁଡ୍ ନ୍ୟୁଜ୍ ମିଳିବେ। ପେପର ଡକୁମେଣ୍ଟ କାମ ବି ହେଇଯିବ। ପାଖ ଜାଗାକୁ ବି ଯାତ୍ରା କରିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କନ୍ୟା ରାଶି, କହିବାକୁ ବୁଝେଇବାକୁ ପଡ଼ିବ, ନଚେତ୍ ମନର କଥା ମନରେ ଆଜି ରଖିଦିଅନ୍ତୁ, ଇଏ ବି ବେଟର୍ ରହିବ। ଫାଇନାନ୍ସକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ଫ୍ୟାମିଲିକୁ ନେଇକି କିମ୍ବା ଫୁଡ଼କୁ ନେଇକି କେୟାରଫୁଲ୍ ରୁହନ୍ତୁ। ଆଜି ଗୋଟେ ଗ୍ଲାସ୍ ପାଣିକୁ ଧରିବେ, ମହାମୃତ୍ୟୁଞ୍ଜୟ ପଢ଼ିବେ, ଓମ୍ ନମଃ ଶିବାୟ ଜପ କରିକି ସେ ପାଣିକୁ ଆପଣ ଆଜି ପିଅନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ବହୁତ ବିଜି ସିଡ୍ୟୁଲ୍ ରହିବ। ଷ୍ଟିଲ୍ ଆପଣଙ୍କ ପାଇଁକି ଭଲ ରହିବ। କୌଣସି କଥାକୁ ଆଜି ନୂଆ ରୂପରେ ଅନୁଭବ କରିବେ। ମାଇଣ୍ଡରେ ବହୁତ କଥା ସବୁ ଆସିବ। କିଛି ହାଇ ଚିନ୍ତା ମଧ୍ୟ ମାଇଣ୍ଡକୁ ଆସିବ। ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ଅଛି। ଆପଣ ଆଜି ଓಂ ନମଃ ଶିବାୟ, ଓಂ ଗଂ ଗଣପତୟେ ନମଃ ଦୁଇଟା ମନ୍ତ୍ରକୁ ଆଜି ବହୁତ 108 କିମ୍ବା 9 ଥର ଆଟଲିଷ୍ଟ ଜପ କରନ୍ତୁ। ବିଛା ରାଶି, ଧାନ ଦପଡ଼ ଖର୍ଚ୍ଚ ଅଛି। ଆପଣଙ୍କର କୌଣସି କାମକୁ ଆପଣ ଯେତେ ତା ପଛରେ ଭାଗିବେ, ସିଏ ଆହୁରି ଭାଗିବ। ଛାଡ଼ି ଦିଅନ୍ତୁ। ନ୍ୟାଚୁରାଲ ୱାର୍କ କରିବା ପାଇଁକି ଟ୍ରାଏ କରନ୍ତୁ। ନିଜର କିଛି ସ୍କିଲ୍କୁ ଡେଭଲପ୍ ପାଇଁକି ଷ୍ଟେପ୍ ନେବେ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ଧନୁରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି ପରିଶ୍ରମର ଫଳ ମିଳିବ। କିଛି କ୍ରିଏଟିଭ୍ ୱାର୍କ କରିବେ। ବହୁତ ଭଲ ଦିନ ଅଛି। ଏକ ଫ୍ରେଣ୍ଡଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। କିଛି କାମ ବି ହେବ। ଆପଣ ଆଜି ଓମ୍ ନମଃ ଶିବାୟ ଜପ କରନ୍ତୁ। ମକର ରାଶି, ଆଜି କ୍ୟାରିୟରକୁ ନେଇକି ବହୁତ ବ୍ୟସ୍ତ ରହିବେ। କିଛି କ୍ୟାରିୟର ଗ୍ରୋଥ୍ ପାଇଁ କିଛି ଷ୍ଟେପ୍ ନେବେ। ମାଇଣ୍ଡରେ କିଛି ଉଚ୍ଚ କଥା ମଧ୍ୟ ଆସିବ। ତା ସହିତ ଆପଣଙ୍କର ପର୍ସନାଲ ୱାର୍କକୁ ମଧ୍ୟ ସଜାଡ଼ିବେ। ଆପଣ ଆଜି ଓମ୍ ନମଃ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। କାମ ବି କିଛି ଭଲରେ ହେଇଯିବ। ଯାତ୍ରାରୁ କିଛି ଲାଭ ବି ମିଳିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ହାୟର ଅଥରିଟିଙ୍କୁ ନେଇକି ଆଜି ରିଲାକ୍ସ ରହିବେ। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। ମୀନ ରାଶି, ପରିବର୍ତ୍ତନ କିଛି ହେବ। କୌଣସି କଥା ଜାଣିପାରିବେ। ଆପଣଙ୍କର କିଛି ସିକ୍ରେଟ୍ କାମ କରିବେ କିମ୍ବା କୌଣସି ସିକ୍ରେଟ୍ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କାଦୁଅରେ ପଶିଲେ ଗୋଡ଼ ଧୋଇବାକୁ ପଡ଼େ। ଆଜି ସେମିତି କିଛି ସିଚୁଏସନ୍ ହେବ। କୌଣସି ନ୍ୟୁଜ୍ ଶୁଣିପାରନ୍ତି, ଯେଉଁଟାକି ଟିକେ ତକଲିଫ ଦେବ ଆପଣଙ୍କୁ। ଫାଇନାନ୍ସ ଦିଗକୁ ନେଇକି ଆଜି କିଛି ଚିନ୍ତାରେ ପଡ଼ିବେ। ପୂଜା ପାଠ, ମନ୍ତ୍ରତନ୍ତ୍ର ଏଇସବୁରେ ବି ଆଗ୍ରହ ଆସିବ ଆଜି। କ୍ଷୀର ହଳଦୀର ଟୀକା ମଥାରେ ଲଗାନ୍ତୁ। ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଆଜି ଓମ୍ ନମଃ ଶିବାୟ ଜପ କରନ୍ତୁ 108 ଥର। କିଛି ସମୟ ମେଡ଼ିଟେସନ୍ କରନ୍ତୁ। ସୋମବାର ଅଛି, ଚନ୍ଦ୍ରଙ୍କ ବାର। ମେଡ଼ିଟେସନ୍ କଲେ ବହୁତ ଜଲ୍ଦି ଇଫେକ୍ଟ ହେଇଥାଏ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।